Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଂଲିଶ ଗ୍ରାମାରର ମକ୍ ଟେଷ୍ଟ, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ଏଠାରେ ଆମେ ସବୁ ଟପିକ୍ରୁ କିଛି କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଓକେ, ତ ଏଠାରେ ଟୋଟାଲ୍ 50 କୋଶ୍ଚିନ୍ ରହିଛି। ତ ଆଉଟ୍ ଅଫ୍ 50 କେତେ ସ୍କୋର୍ କଲେ ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ରହିଛି ଆର୍ଟିକଲର ଟପ୍ 10 କୋଶ୍ଚିନ୍। ତ ଦେଖନ୍ତୁ, question number 1, the children go to dash school daily. ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଦେଖନ୍ତୁ, ସ୍କୁଲ, କଲେଜ, ତାପରେ ୟୁନିଭର୍ସିଟି, ଚର୍ଚ୍ଚ, ଜେଲ୍, ହସ୍ପିଟାଲ, ତ ଇତ୍ୟାଦି ୱାର୍ଡ଼ରେ କେତେକ ଜାଗାରେ ଦର ୟୁଜ୍ ହୋଇଥାଏ ଏବଂ କେତେକ ସ୍ଥାନରେ ଦର ୟୁଜ୍ ହୁଏ ନାହିଁ। ତ କେତେବେଳେ ଏଠାରେ ଦର ୟୁଜ୍ ହୋଇଥାଏ ଏବଂ କେଉଁଠାରେ ଦର ୟୁଜ୍ ହୁଏ ନାହିଁ, ତ ଜାଣି ରଖନ୍ତୁ। ତ ଦେଖନ୍ତୁ, ଯେତେବେଳେ ଏହା ଜେନେରାଲ ସେନ୍ସକୁ ବୁଝାଏ, ତ ଏ ସ୍କୁଲ ଯାହାକି ଚିଲଡ୍ରେନ୍ ମାନଙ୍କ ପାଇଁ ହୋଇଛି, ତ ଏହା ଜେନେରାଲ ସେନ୍ସକୁ ବୁଝାଉଛି। କିନ୍ତୁ ଯେତେବେଳେ ଏହା ଗୋଟେ ସ୍ପେସିଫିକକୁ ବୁଝାଇବ, ମାନେ ଯଦି ଫାଦର ସ୍କୁଲକୁ ଯିବେ, ତ ଫାଦର ତ ସ୍କୁଲରେ ତାଙ୍କର କିଛି କାମ ନାହିଁ, ତ ସେ ଯଦି ସ୍କୁଲକୁ ଯିବେ, ତ ଏହା ହୋଇଯିବ ସ୍ପେସିଫିକ୍ ସେନ୍ସ। ତ ସ୍ପେସିଫିକ୍ ସେନ୍ସରେ ୟୁଜ୍ ହେଲେ ତ ସ୍କୁଲ ଏଗୁଡ଼ିକ ଠାରେ ଦର ୟୁଜ୍ ହୋଇଥାଏ। ତ ଏଠାରେ ଚିଲଡ୍ରେନ୍ ସ୍କୁଲକୁ ଯାଉଛି, ତ ଏହା ଜେନେରାଲ ସେନ୍ସକୁ ବୁଝାଉଛି, ତେଣୁ ଏଠାରେ କୌଣସି ଆର୍ଟିକଲର ୟୁଜ୍ ହେବ ନାହିଁ। ତ ଦେଖନ୍ତୁ, the children go to school daily, ତ ଏଠାରେ ଆର୍ଟିକଲର ୟୁଜ୍ ହେବ ନାହିଁ। ତ କରେକ୍ଟ ଆନ୍ସରଟି କ'ଣ ହେବ? Option D. Next question, his father went to dash school to meet the class teacher of his son. ତ ଦେଖନ୍ତୁ, ଏଠାରେ ଫାଦର ସ୍କୁଲକୁ ଯାଉଛନ୍ତି ତାଙ୍କ ପୁଅର କ୍ଲାସ୍ ଟିଚରକୁ ମିଟ୍ କରିବା ପାଇଁ। ତ ଫାଦର ଡେଲି ସ୍କୁଲକୁ ଯାଆନ୍ତି ନାହିଁ, ତ ଏଠାରେ କୌଣସି କାମ ରହିଛି, ତ ସେଥିପାଇଁ ସେ ସ୍କୁଲ ଯାଇଛନ୍ତି। ତ ଏହା କୌଣସି ଏକ ସ୍ପେସିଫିକକୁ ବୁଝାଉଛି, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ। କିନ୍ତୁ ଯଦି ଏଠାରେ ଚିଲଡ୍ରେନ୍ ଥାନ୍ତା, ତ ଏଠାରେ ଆର୍ଟିକଲର ୟୁଜ୍ ହୋଇନଥାନ୍ତା। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ତ ଆର୍ଟିକଲ ଦର ୟୁଜ୍ ହେବ। ତ ସେଣ୍ଟେନ୍ସଟି ହୋଇଯିବ, his father went to the school to meet the child, sorry, to meet the class teacher of his son. Next question, dash sun is dash star. ତ ଦେଖନ୍ତୁ, ସନ୍ ହେଉଛି ଗୋଟେ ୟୁନିକ୍ ଜିନିଷର ନାମ, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ। ତ ଯେତେବେଳେ କୌଣସି ସେଲେଷ୍ଟିଆଲ ବଡି କିମ୍ବା ୟୁନିକ୍ ଜିନିଷର ନାମ ଥିବ, ତ ତା ପୂର୍ବରୁ ଦର ୟୁଜ୍ ହୋଇଥାଏ। ତ ଏଠାରେ ଦ ସନ୍ ହେବ। ତ ସେହିପରି ଦ ମୁନ୍, ଦ ଆର୍ଥ ଆଉ ସମସ୍ତ ପ୍ଲାନେଟ୍ ପୂର୍ବରୁ ଦର ୟୁଜ୍ ହୋଇଥାଏ। ତ ଏହାକୁ ନିହାତି ମନେ ରଖନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ କେଉଁଟା ୟୁଜ୍ ହେବ? ତ ଷ୍ଟାର। ତ ସନ୍ ହେଉଛି ଗୋଟିଏ ଷ୍ଟାର, ତ ଏଠାରେ ଆର୍ଟିକଲ ଏ ର ୟୁଜ୍ ହେବ। ତ ଏଠାରେ the sun is a star. ତ ଷ୍ଟାର, ଅନେକ ଗୁଡ଼ିଏ ଷ୍ଟାର ରହିଛି, ତ ସେମାନଙ୍କ ମଧ୍ୟରୁ ସନ୍ ହେଉଛି ଗୋଟେ ଷ୍ଟାର, ତ ଏଠାରେ ଏ ର ୟୁଜ୍ ହେବ। ତ କରେକ୍ଟ ଆନ୍ସରଟି ହୋଇଯିବ option B. Next question, he has secured dash third position in the class. ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଦେଖନ୍ତୁ, ଥାର୍ଡ଼, ତାପରେ ଫାର୍ଷ୍ଟ, ସେକେଣ୍ଡ, ତ ଏହିପରି ର୍ୟାଙ୍କିଙ୍ଗକୁ ବୁଝାଇଲେ ତ ଏଠାରେ ଦର ୟୁଜ୍ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସରଟି କ'ଣ ହେବ? Option C. ତ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ। ତ he has secured the first position in the class. Next question, Karan was dash strongest person in this group. ତ ଦେଖନ୍ତୁ, ଏଠାରେ ଷ୍ଟ୍ରଙ୍ଗେଷ୍ଟ, ତ ଏହା ହେଉଛି ଆଡ଼ଜେକ୍ଟିଭର ସୁପରଲେଟିଭ୍ ଡିଗ୍ରୀ। ତ ଷ୍ଟ୍ରଙ୍ଗେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ। ତ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ଏବଂ ଷ୍ଟ୍ରଙ୍ଗେଷ୍ଟ। ତ ଷ୍ଟ୍ରଙ୍ଗେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ। ତ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆର୍ଟିକଲ ଦର ୟୁଜ୍ ହୋଇଥାଏ। ତ ଏଠାରେ ହୋଇଯିବ ଅପସନ୍ ସି। ତ ଅପସନ୍ ସି ହୋଇଯିବ ଏଠାରେ correct answer. Karan was the strongest person in this group. ତ ଏହା ସହିତ ଆଉ କେଉଁ କେଉଁ ୱାର୍ଡ଼ ପୂର୍ବରୁ ଦର ୟୁଜ୍ ହୋଇଥାଏ, ତ ଜାଣି ରଖନ୍ତୁ।
ତ ଦେଖନ୍ତୁ, ନ୍ୟୁଜ୍ ପେପରର ନେମ୍, ତାପରେ ହୋଲି ବୁକ୍ସ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ତ ଏସବୁ ପୂର୍ବରୁ ଆର୍ଟିକଲ ଦର ୟୁଜ୍ ହୋଇଥାଏ। Next question, dash Ganga is a holy river. ତ ଗଙ୍ଗା ଏହା ହେଉଛି ଗୋଟେ ୟୁନିକ୍ ରିଭରର ନେମ୍, ତ ଏହା ପୂର୍ବରୁ ଆର୍ଟିକଲ ଦର ୟୁଜ୍ ହେବ। ତ କରେକ୍ଟ ଆନ୍ସରଟି ହୋଇଯିବ option C, the Ganga is a holy river. Next question, the family will visit dash Taj Mahal tomorrow. ତ ଏଠାରେ ତାଜମହଲ, ତ ଏହା ଗୋଟେ ସ୍ପେସିଫିକ୍ ମନ୍ୟୁମେଣ୍ଟକୁ ବୁଝାଉଛି, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ। The family will visit the Taj Mahal tomorrow. ତ କରେକ୍ଟ ଆନ୍ସରଟି ହୋଇଯିବ option C. Next question, dash man is mortal. ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଦେଖନ୍ତୁ, ଏଠାରେ ମ୍ୟାନ୍, ତ ଏହା ଗୋଟେ କମନ୍ ନାଉନ୍ ହିସାବରେ ୟୁଜ୍ ହୋଇଛି, ତ ଏହା କୌଣସି ଗୋଟେ ସ୍ପେସିଫିକ୍ ମ୍ୟାନ୍କୁ ବୁଝାଉ ନାହିଁ, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ ନାହିଁ। ଆଉ ଏହା ସହିତ କୌଣସି ଆର୍ଟିକଲ ମଧ୍ୟ ଏଠାରେ ୟୁଜ୍ ହେବ ନାହିଁ, କାରଣ ଏହା କୌଣସି ସ୍ପେସିଫିକ୍କୁ ବୁଝାଉ ନାହିଁ। ତ କରେକ୍ଟ ଆନ୍ସରଟି କ'ଣ ହେବ? Option D, none. Man is mortal. ତ ଏଠାରେ କୌଣସି ଆର୍ଟିକଲର ୟୁଜ୍ ହେବ ନାହିଁ। Next question, Kashmir is dash Switzerland. ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଏଠାରେ କାଶ୍ମୀରକୁ ସୁଇଜରଲ୍ୟାଣ୍ଡ ସହିତ କମ୍ପେୟାର କରାଯାଉଛି, ତ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ ନାହିଁ, କାରଣ ଏଠାରେ ଏହା ଗୋଟେ କମନ୍ ନାଉନ୍ ହିସାବରେ ୟୁଜ୍ ହୋଇଛି। ତେଣୁ ଏଠାରେ ଦ ପୂର୍ବରୁ, ସରି, ସୁଇଜରଲ୍ୟାଣ୍ଡ ପୂର୍ବରୁ ଦର ୟୁଜ୍ ହେବ ନାହିଁ। ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଦେଖନ୍ତୁ, ଏଠାରେ ଏ କିମ୍ବା ଏନ୍ର ୟୁଜ୍ ହେବ। ତ ଏ କେଉଁ ଜାଗାରେ ୟୁଜ୍ ହୋଇଥାଏ? ତ ଏ ଯାହାକି କନସୋନାଣ୍ଟ ସାଉଣ୍ଡ ଆସୁଥିଲେ, ତ ସେଠାରେ ଏର ୟୁଜ୍ ହୋଇଥାଏ, ଆଉ ଏନ୍ର ୟୁଜ୍ ହୋଇଥାଏ ତ ଯେଉଁଠାରେ ଭାୱେଲର ସାଉଣ୍ଡ ଆସୁଥାଏ। ତ ଏଠାରେ ଏସ୍ର ସାଉଣ୍ଡ, ସର ସାଉଣ୍ଡ ଆସୁଛି, ତ ଏହା କୌଣସି ଭାୱେଲ ନୁହେଁ, ତେଣୁ ଏଠାରେ ଆର୍ଟିକଲ ଏର ୟୁଜ୍ ହେବ। Kashmir is a Switzerland. ତ କରେକ୍ଟ ଆନ୍ସରଟି ହୋଇଯିବ option A. Next question, Kalidas is dash Shakespeare of India. ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଦେଖନ୍ତୁ, ଏଠାରେ ଅଫ୍ର ୟୁଜ୍ ହୋଇଛି। ତ Kalidas is dash Shakespeare of India. ତ ଯେହେତୁ ଏଠାରେ ଅଫ୍ର ୟୁଜ୍ ହୋଇଛି, ତ ଏହା ସ୍ପେସିଫିକ୍କୁ ବୁଝାଉଛି, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ। Kalidas is the Shakespeare of India. ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ତ ନେକ୍ସଟ ରହିଛି ଆକ୍ଟିଭ୍ ଆଣ୍ଡ ପେସିଭ୍ ଭଏସ୍ରୁ ଟପ୍ 10 କୋଶ୍ଚିନ୍। ତ ଦେଖନ୍ତୁ, question number 1, the government has launch Balaram Yojana in Odisha. ତ ଏହାକୁ ପେସିଭ୍ରେ କଲେ କ'ଣ ହେବ? ତ ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ଆକ୍ଟିଭରୁ ପେସିଭ୍ରେ ଚେଞ୍ଜ କରିଥାଉ, ତ ଏହାର ସବଜେକ୍ଟ ଅବଜେକ୍ଟ ହୋଇଯାଇଥାଏ ଏବଂ ଅବଜେକ୍ଟଟି ସବଜେକ୍ଟ ଭାବରେ କାର୍ଯ୍ୟ କରିଥାଏ। ତ ଦେଖନ୍ତୁ, ଏଠାରେ ସବଜେକ୍ଟ ହେଉଛି ଦ ଗଭର୍ଣ୍ଣମେଣ୍ଟ ଆଉ ଅବଜେକ୍ଟ ହେଉଛି ବଳରାମ ଯୋଜନା। ତ ଏଠାରେ ବଳରାମ ଯୋଜନା, ତ ଏହା ହେଉଛି ଅବଜେକ୍ଟ, ତ ଏହି ୱାର୍ଡ଼ରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତାପରେ ଦେଖନ୍ତୁ, ଏଠାରେ ଟେନ୍ସ। ତ ଏହି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିଛି। ତ ହେଜ୍ ପରେ ଏଠାରେ ଯେତେବେଳେ ଆମେ ପେସିଭ୍ କରିବା, ତ ହେଜ୍ ସହିତ ଏଠାରେ ବିନ୍ର ୟୁଜ୍ ହେବ ଆଉ ତାପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇବ। ତ ଦେଖନ୍ତୁ, ଏଠାରେ କେଉଁ ସେଣ୍ଟେନ୍ସରେ ବିନ୍ ୟୁଜ୍ ହୋଇଛି? ତ ଦେଖନ୍ତୁ, ଏଠାରେ କେବଳ ଗୋଟେ ସେଣ୍ଟେନ୍ସରେ ହିଁ ବିନ୍ର ୟୁଜ୍ ହୋଇଛି। ତ ଏଠାରେ ଭାର୍ବର ଥାର୍ଡ଼ ଫର୍ମ ରହିଛି, କିନ୍ତୁ ଏଠାରେ ଇଜ୍ର ୟୁଜ୍ ହୋଇଛି, ତ ଏହା ହେବ ନାହିଁ। ତ ଯେଉଁ ସ୍ଥାନରେ ହେଜ୍ ବିନ୍ ରହିଛି, ତ ତାହା ହୋଇଯିବ କରେକ୍ଟ ଆନ୍ସର୍। ତ ଏଠାରେ ହେଜ୍ ରହିଛି, ବିନ୍ ଲାଗିନାହିଁ, ତ ଏହା ମଧ୍ୟ ହେବ ନାହିଁ, ତ ଏହା ମଧ୍ୟ ହେବ ନାହିଁ। ତାପରେ ସେଣ୍ଟେନ୍ସଟି ବଳରାମ ଯୋଜନା, ତ ଏହା ହେଉଛି ଅବଜେକ୍ଟ, ତ ଏହିରୁ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏଠାରେ ବଳରାମ ଯୋଜନା, ତ ଏହି ୱାର୍ଡ଼ରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହୋଇଛି। ତାପରେ ହେଜ୍ ସହିତ ବିନ୍ର ୟୁଜ୍ ହୋଇଛି, ତାପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଛି, ତାପରେ ଲାଷ୍ଟରେ ରହିଛି ଦ ଗଭର୍ଣ୍ଣମେଣ୍ଟ, ଯାହା ହେଉଛି ସେଣ୍ଟେନ୍ସର ସବଜେକ୍ଟ। ତ ଦେଖନ୍ତୁ, ଏଠାରେ ମଧ୍ୟ ଠିକ୍ ରହିଛି।
ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B. ତେବେ ଏହି ସେଣ୍ଟେନ୍ସକୁ ପେସିଭ୍ରେ ଚେଞ୍ଜ କଲେ ହେବ, Balaram Yojana has been launched by the government in Odisha. Next question, the minister had already informed his cabinet about his decision. ତ ଏଠାରେ ପାଷ୍ଟ ପରଫେକ୍ଟ ଟେନ୍ସରେ ରହିଛି। ତ ପାଷ୍ଟ ପରଫେକ୍ଟ ଟେନ୍ସରେ ମଧ୍ୟ ଏହିପରି ହୋଇଥାଏ। ତ ହ୍ୟାଡ୍ ସହିତ ବିନ୍ର ୟୁଜ୍ ହେବ ଆଉ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ ଆଉ ସବଜେକ୍ଟଟି ଅବଜେକ୍ଟ ହୋଇଯିବ ଏବଂ ଅବଜେକ୍ଟଟି ସବଜେକ୍ଟ ହୋଇଯିବ। ତ ଏଠାରେ ଦେଖନ୍ତୁ, ଅବଜେକ୍ଟ କେଉଁଟା? The minister has already informed his cabinet. ତ ଏଠାରେ his cabinet, ତ ଏହା ହେଉଛି ଏଠାରେ ଅବଜେକ୍ଟ। ତ his cabinet ସବୁ ସେଣ୍ଟେନ୍ସରେ ରହିଛି। ତାପରେ ଦେଖିବା ହ୍ୟାଡ୍ ବିନ୍ କେଉଁଠାରେ ଲାଗିଛି। ତ ଏଠାରେ ୱାଜ୍ ରହିଛି, ତ ଏହା ହେବ ନାହିଁ। ତାପରେ ଏଠାରେ ହ୍ୟାଜ୍ ଅଲରେଡ଼ି ଇନଫର୍ମ, ତ ଏଠାରେ ବିନ୍ ଲାଗିନାହିଁ। ତାପରେ ଦେଖନ୍ତୁ ଅପସନ୍ ସି ଆଉ ଡି, ତ ଏଠାରେ ବିନ୍ର ୟୁଜ୍ ହୋଇଛି, ଏଠାରେ ମଧ୍ୟ ବିନ୍ର ୟୁଜ୍ ହୋଇଛି, କିନ୍ତୁ ଏଠାରେ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହୋଇଛି। ଦେଖନ୍ତୁ, will ହ୍ୟାଭ୍ର ୟୁଜ୍ ହୋଇଛି, କିନ୍ତୁ ଏଠାରେ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ରହିଛି, ତେଣୁ ଏହି ଅପସନ୍ ଡି ମଧ୍ୟ କଟିଯିବ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option C, his cabinet had already been informed about his decision by the minister. ତ ଏହା ହୋଇଯିବ ଏଠାରେ correct answer. Next question, has she answered your question? ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସଟି ଇଣ୍ଟରୋଗେଟିଭରେ ରହିଛି, ତେଣୁ ଏହାକୁ ଆମେ ପେସିଭ୍ କଲେ ମଧ୍ୟ ଏହା ଇଣ୍ଟରୋଗେଟିଭ୍ ହିଁ ହେବ। ତେବେ ଏହା ହେଲ୍ପିଂ ଭର୍ବରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତ ଚାଲନ୍ତୁ ଫାଷ୍ଟ ଦେଖିବା ଏହାର ଟେନ୍ସ। ତ ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହିଛି, ତ ହ୍ୟାଜ୍ ସହିତ ଏଠାରେ ବିନ୍ର ୟୁଜ୍ ହେବ ଆଉ ଏଠାରେ ସବଜେକ୍ଟ ହେଉଛି ସି, ତ ସି ଯାହାକି ଅବଜେକ୍ଟ ହୋଇଯିବ ଆଉ ଏଠାରେ ଅବଜେକ୍ଟ ହେଉଛି your question, ତ ଏହା ସବଜେକ୍ଟ ହୋଇଯିବ। ତ ଚାଲନ୍ତୁ ଦେଖିବା ଏଠାରେ ହ୍ୟାଜ୍ ସହିତ ବିନ୍ର କେଉଁଠାରେ ୟୁଜ୍ ହୋଇଛି। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି "Your question has been answered." ତ ଏହା ସମ୍ପୂର୍ଣ୍ଣ ଭୁଲ ରହିଛି, କାରଣ ଏହା ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନୁହଁ। ତାପରେ ଅପସନ୍ ବିରେ ଦେଇଛି "She has answered your question." ତ ଏହା ମଧ୍ୟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ନୁହଁ। ତାପରେ ଅପସନ୍ ସିରେ ଦେଇଛି "Has your question been answered?" ତ ଏହା ହୋଇପାରେ। ତାପରେ ଅପସନ୍ ଡିରେ ଦେଇଛି "Has you answered your question?" ତ ଏ ଦୁଇଟି ମଧ୍ୟରୁ କେଉଁଟା ହେବ? ତ ଦେଖନ୍ତୁ, ଏଠାରେ have you ଦେଇଛି, "Have you answered your question?" ତ ଏଠାରେ ମିନିଂ ହିଁ ଚେଞ୍ଜ ହୋଇଯାଇଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, "Has your question been answered?" ତ ଏଠାରେ your question, ଏହା ହେଉଛି ଅବଜେକ୍ଟ। ତ ଅବଜେକ୍ଟ ରହିଛି ସବଜେକ୍ଟ ହିସାବରେ ଆଉ ସବଜେକ୍ଟ ଅବଜେକ୍ଟ ହୋଇଯାଇଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, "Has your question been answered?" Next question, the government has not approved the new drug for sale. ତ ଏହା ହେଉଛି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ। ତ ଏହାର ପେସିଭ୍ କଲେ ମଧ୍ୟ ନେଗେଟିଭ୍ ସେଣ୍ଟେନ୍ସ ହେବ। ତ ଦେଖନ୍ତୁ, ଏଠାରେ ସବଜେକ୍ଟ ହେଉଛି ଦ ଗଭର୍ଣ୍ଣମେଣ୍ଟ ଆଉ ଅବଜେକ୍ଟ ହେଉଛି ଦ ନ୍ୟୁ ଡ୍ରଗ୍। ତ ଏଠାରେ ଦ ନ୍ୟୁ ଡ୍ରଗ୍ରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତ ଅପସନ୍ ବିରେ ରହିଛି ଆଉ ଏଠାରେ ତ ସବଜେକ୍ଟରୁ ଷ୍ଟାର୍ଟ ହୋଇଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ସିରେ ଦେଖନ୍ତୁ, "For the sale of new drug we have not been given the approval." ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଡିରେ ଦେଇଛି ଦ ନ୍ୟୁ ଡ୍ରଗ୍। ତ ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟେ ହେବ। ତ ତାପରେ ଦେଖନ୍ତୁ, ହ୍ୟାଜ୍ not approved. ତ ଏଠାରେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟରେ ରହିଛି, ତ ହ୍ୟାଜ୍ ରହିଛି। ତ ଦେଖନ୍ତୁ, ଏଠାରେ ପାଷ୍ଟ ଟେନ୍ସ ରହିଛି, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B. ତ ଆପଣମାନେ ଗେସ୍ କରିକି ଏହାର ଆନ୍ସର୍ ଦେଇପାରିବେ। The new drug has not been approved for sale by the government. ତ ଏହା ହୋଇଯିବ ଏଠାରେ correct answer. Next question, the plants have been watered by the gardener. ତ ଏଠାରେ ସେଣ୍ଟେନ୍ସଟି ପେସିଭ୍ ଭଏସ୍ରେ ରହିଛି, ତ ଏହାକୁ ଆମେ ଆକ୍ଟିଭରେ ଚେଞ୍ଜ କରିବା।
ତ ଦେଖନ୍ତୁ, ଏଠାରେ have been water. ତ ଏହାର ଆକ୍ଟିଭ୍ କଲେ କ'ଣ ହେବ? Have water. ତ ବିନ୍ କଟିଯିବ। ତାପରେ ଏଠାରେ ସବଜେକ୍ଟଟି ହୋଇଯିବ ଦ ଗାର୍ଡେନର। ତ ଗାର୍ଡେନରରୁ ଷ୍ଟାର୍ଟ ହେବ। ଆଉ have the ଗାର୍ଡେନର ଏଠାରେ, ତ ଏହା ହେଉଛି ଗୋଟେ ସିଙ୍ଗୁଲାର, ତ ଏହା ସହିତ ହ୍ୟାଜ୍ର ୟୁଜ୍ ହେବ, ତ have ହେବ ନାହିଁ। ତ ଚାଲନ୍ତୁ ଅପସନ୍ ଦେଖିବା। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି "The gardener is watering the plants." ତ ଏଠାରେ ସେଣ୍ଟେନ୍ସଟି ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି, ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ବିରେ ଦେଖନ୍ତୁ, "The gardener has been watering the plants." ତ ଏହା ମଧ୍ୟ ହେବ ନାହିଁ। ତ ଏହା ଯାହାକି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି, କିନ୍ତୁ ଆମକୁ କେଉଁ ଟେନ୍ସ ଦରକାର? Perfect tense. ତାପରେ ଅପସନ୍ ସିରେ ଦେଖନ୍ତୁ, "The gardener has watered the plant." ତାପରେ ଅପସନ୍ ଡିରେ ଦେଖନ୍ତୁ, "The gardener have watered the plant." ତ ଏମାନଙ୍କ ମଧ୍ୟରୁ କେଉଁଟା ହେବ? ଦ ଗାର୍ଡେନର, ଏଠାରେ ଦ ଗାର୍ଡେନର ହେଉଛି ସିଙ୍ଗୁଲାର। ତ ସିଙ୍ଗୁଲାର ସବଜେକ୍ଟ ସହିତ ସବୁବେଳେ ସିଙ୍ଗୁଲାର ଭର୍ବର ୟୁଜ୍ ହୋଇଥାଏ। ତ ଅପସନ୍ ଡି ହେବ ନାହିଁ। ତ କରେକ୍ଟ ଆନ୍ସରଟି କ'ଣ ହେବ? Option C, "The gardener has watered the plant." Next question, the police are questioning Mr. and Mrs. Sharma. ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସଟି ରହିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସକୁ ଆମେ ଯଦି ଯେତେବେଳେ ପେସିଭ୍ ଭଏସ୍ରେ ଚେଞ୍ଜ କରିବା, ତ ଏଠାରେ ଆର୍, ତ ଏମ୍ କିମ୍ବା is କିମ୍ବା ଆର୍ ସହିତ ବିଙ୍ଗର ୟୁଜ୍ ହୋଇଥାଏ ଆଉ ତାପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୁଏ। ଆଉ ଏଠାରେ ସବଜେକ୍ଟଟି ଅବଜେକ୍ଟ ହୋଇଯିବ ଏବଂ ଅବଜେକ୍ଟଟି ସବଜେକ୍ଟ ହୋଇଯିବ। ତ ମିଷ୍ଟର ଏବଂ ମିସେସ୍ ଶର୍ମା, ତ ଏହା ହେଉଛି ଏଠାରେ ଅବଜେକ୍ଟ। ତ ଏଥିରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତ ଦେଖନ୍ତୁ, ସବୁ ସେଣ୍ଟେନ୍ସରେ ମିଷ୍ଟର ଆଣ୍ଡ ମିସେସ୍ ଶର୍ମାରୁ ହିଁ ଷ୍ଟାର୍ଟ ହୋଇଛି। ତାପରେ ଏଠାରେ ଆର୍ କ୍ୱେଶ୍ଚିନିଂ, ତ ଏହା କେଉଁଥିରେ ଚେଞ୍ଜ ହେବ? ଆର୍ ବିଙ୍ଗ କ୍ୱେଶ୍ଚିନ୍ଡ। ତ ଏହା କେଉଁ ଅପସନ୍ରେ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଆର୍ କ୍ୱେଶ୍ଚିନ୍, ତ ଏଠାରେ ବିଙ୍ଗର ୟୁଜ୍ ହୋଇନାହିଁ। ତାପରେ ଅପସନ୍ ବିରେ ଦେଇଛି have been questioning, ତ ଏହା ମଧ୍ୟ ହେବ ନାହିଁ, ହ୍ୟାଭ୍ର ୟୁଜ୍ ହୋଇଛି। ତାପରେ ଅପସନ୍ ସିରେ ଦେଇଛି have been question, ତ ଏହା ମଧ୍ୟ ହେବ ନାହିଁ। ତ ଏଠାରେ ବିଙ୍ଗର ୟୁଜ୍ ହେବ। ତ ଏହା କେବଳ ଅପସନ୍ ଡିରେ ରହିଛି, "Mr. and Mrs. Sharma are being questioned by the police." ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ତ ଯେତେବେଳେ ବି ଆମେ ପ୍ରୋଗ୍ରେସିଭ୍ ଟେନ୍ସ, ଏହା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ହେଉ, ତ ଏହା ସହିତ ବିଙ୍ଗର ୟୁଜ୍ ହୋଇଥାଏ। ତ ହେଲ୍ପିଂ ଭର୍ବ ସହିତ ବିଙ୍ଗର ୟୁଜ୍ ହୋଇଥାଏ। ତ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ, ତ ସେଠାରେ ଏମ୍ କିମ୍ବା ଏମ୍, is କିମ୍ବା ଆର୍ ସହିତ ବିଙ୍ଗର ୟୁଜ୍ ହେବ। ଆଉ ପାଷ୍ଟ ଟେନ୍ସରେ ଥିଲେ ୱାଜ୍ କିମ୍ବା ୱେର୍ ସହିତ ବିଙ୍ଗର ୟୁଜ୍ ହେବ ଆଉ ଏହା ସହିତ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଥାଏ। Next question, the girls were making a basket at my home. ତ ଦେଖନ୍ତୁ, ଏଠାରେ କେଉଁ ଟେନ୍ସରେ ରହିଛି? ତ ଏହା ରହିଛି ପାଷ୍ଟ ପ୍ରୋଗ୍ରେସିଭ୍। ତ ପାଷ୍ଟ ପ୍ରୋଗ୍ରେସିଭ୍କୁ ଯେତେବେଳେ ଆମେ ପେସିଭ୍ରେ ଚେଞ୍ଜ କରିବା, ତ ଏହା ସହିତ ମଧ୍ୟ ବିଙ୍ଗର ୟୁଜ୍ ହେବ। ତ ଦେଖନ୍ତୁ, ଏହି ସେଣ୍ଟେନ୍ସ ମାନଙ୍କ ମଧ୍ୟରୁ କେଉଁଠାରେ ବିଙ୍ଗର ୟୁଜ୍ ହୋଇଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି "A basket was being made at my home by girls." ତ ଏଠାରେ ବିଙ୍ଗର ୟୁଜ୍ ହୋଇଛି। ତାପରେ ଅପସନ୍ ବିରେ, ତ ଏଠାରେ ବିଲକୁଲ ବି ହୋଇନାହିଁ। ତାପରେ ଅପସନ୍ ସିରେ ମଧ୍ୟ ହୋଇନାହିଁ। ଅପସନ୍ ଡିରେ ମଧ୍ୟ ହ୍ୟାଜ୍ ବିନ୍ର ୟୁଜ୍ ହୋଇଛି। ତ ଏ ତିନୋଟି ଅପସନ୍ ହିଁ କଟିଯିବ। ତ କରେକ୍ଟ ଆନ୍ସରଟି କ'ଣ ହେବ? Option A, "A basket was being made at my home by the girls." ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ। ତ ଦେଖନ୍ତୁ, ଏଠାରେ ୱାଜ୍ ସହିତ ବିଙ୍ଗର ୟୁଜ୍ ହୋଇଛି ଏବଂ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଛି। Next question, where were they playing the cricket match? ତ ଦେଖନ୍ତୁ, ଏଠାରେ କୋଶ୍ଚିନ୍ଟି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ରହିଛି। ତ ଯେତେବେଳେ ଆମେ ଏହାକୁ ପେସିଭ୍ରେ ଚେଞ୍ଜ କରିବା, ତ ଏହା ଇଣ୍ଟରୋଗେଟିଭ୍ରେ ହିଁ ହେବ। ତ ଦେଖନ୍ତୁ, ଏହା କେଉଁ ଟେନ୍ସରେ ରହିଛି? ତ ପ୍ଲେଇଂ, ଏହା ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ତ ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ତ ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ ଏହା ସହିତ ବିଙ୍ଗର ୟୁଜ୍ ହୋଇଥାଏ। ତ ବିଙ୍ଗ କେଉଁ ଅପସନ୍ରେ ରହିଛି?
ଦେଖନ୍ତୁ, ଅପସନ୍ ଏରେ ଦେଇଛି "Where was the cricket match played?" ତ ଏହା ହେବ ନାହିଁ, ଏଠାରେ ବିଙ୍ଗର ୟୁଜ୍ ହୁଏ ନାହିଁ। ତାପରେ ଅପସନ୍ ବିରେ ଦେଇଛି "Where has the cricket match been played?" ତ ଏହା ପରଫେକ୍ଟ ଟେନ୍ସରେ ରହିଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ସିରେ ଦେଇଛି will the will ଲାଗିଛି, ତ ଏହା ମଧ୍ୟ ହେବ ନାହିଁ, ତ ଏହା ଫ୍ୟୁଚରକୁ ବୁଝାଉଛି। ତ କରେକ୍ଟ ଆନ୍ସରଟି କ'ଣ ହେବ? Option D, "Where was the cricket match being played?" ତ ଏଠାରେ ବିଙ୍ଗର ୟୁଜ୍ ହୋଇଛି। Next question, someone is following us. ତ ଦେଖନ୍ତୁ, ଏଠାରେ ସେଣ୍ଟେନ୍ସଟି ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି, ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସରେ ରହିଛି। ତ ଏହାକୁ ଯେତେବେଳେ ଆମେ ପେସିଭ୍ରେ ଚେଞ୍ଜ କରିବା, ତ ଇଜ୍ ସହିତ ବିଙ୍ଗର ୟୁଜ୍ ହେବ ଆଉ ଏହି ଫଲୋଇଂଟି ଫଲୋଡ଼ରେ ଚେଞ୍ଜ ହୋଇଯିବ, ମାନେ ଭାର୍ବର ଥାର୍ଡ଼ ଫର୍ମରେ ଚେଞ୍ଜ ହୋଇଯିବ। ଆଉ ଏଠାରେ ଅବଜେକ୍ଟ ହେଉଛି ଅସ୍, ତ ଏହା ୱିରେ ଚେଞ୍ଜ ହୋଇଯିବ, କାରଣ ଏହା ସବଜେକ୍ଟ ହିସାବରେ ୟୁଜ୍ ହେବ ଆଉ ସମୱାନ୍, ତ ଏହା ଅବଜେକ୍ଟ ହେବ। ତ ସେଣ୍ଟେନ୍ସଟି ୱିରୁ ଷ୍ଟାର୍ଟ ହେବ ଏବଂ ଇଜ୍ ସହିତ ବିଙ୍ଗର ୟୁଜ୍ ହେବ। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି "We are following by someone." ତ ଏଠାରେ ବିଙ୍ଗର ୟୁଜ୍ ହୁଏ ନାହିଁ, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି "We are being followed by someone." ତ ଏଠାରେ ବିଙ୍ଗର ୟୁଜ୍ ହୋଇଛି। ତାପରେ ଅପସନ୍ ସିରେ ଦେଖନ୍ତୁ, "We were being followed by someone." ତ ଏଠାରେ ପାଷ୍ଟ ଟେନ୍ସର ୟୁଜ୍ ହୋଇଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ଡିରେ ମଧ୍ୟ ହ୍ୟାଡ୍ ବିନ୍ ରହିଛି, ତ ଏହା ମଧ୍ୟ ପାଷ୍ଟ ଟେନ୍ସ ଅଟେ। ତ କରେକ୍ଟ ଆନ୍ସରଟି କ'ଣ ହେବ? Option B, "We are being followed by someone." ତ we ସହିତ ଆର୍ର ୟୁଜ୍ ହୋଇଥାଏ, ତେଣୁ ଏଠାରେ ଆର୍ର ୟୁଜ୍ ହୋଇଛି ଆଉ ଏଠାରେ ବିଙ୍ଗର ୟୁଜ୍ ହୋଇଛି ଏବଂ ଫଲୋଇଂର, ତ ଫଲୋଇଂଟି ଭାର୍ବର ଥାର୍ଡ଼ ଫର୍ମରେ ଚେଞ୍ଜ ହୋଇଯାଇଛି ଫଲୋଡ଼ରେ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option B. Next question, Rohan was reading a book. ତ ଏଠାରେ ସେଣ୍ଟେନ୍ସଟି ରହିଛି ପାଷ୍ଟ ପ୍ରୋଗ୍ରେସିଭରେ, ତ ଏହାକୁ ଚେଞ୍ଜ କଲେ ୱାଜ୍ ସହିତ ବିଙ୍ଗର ୟୁଜ୍ ହେବ। ଆଉ ଏଠାରେ ଅବଜେକ୍ଟଟି ହେଉଛି ଏ ବୁକ୍ ଆଉ ସବଜେକ୍ଟ ହେଉଛି ରୋହନ। ତ ଏ ବୁକ୍ରୁ ସେଣ୍ଟେନ୍ସଟି ଷ୍ଟାର୍ଟ ହେବ। ତ ଏଠାରେ ସମସ୍ତ ସେଣ୍ଟେନ୍ସ ଏ ବୁକ୍ରୁ ହିଁ ଷ୍ଟାର୍ଟ ହୋଇଛି। ତାପରେ ଏଠାରେ ୱାଜ୍ ସହିତ ବିଙ୍ଗର ୟୁଜ୍ ହେବ, ତ ଏଠାରେ ବିଙ୍ଗର ୟୁଜ୍ ହୋଇନାହିଁ, ତ ଏହା ହେବ ନାହିଁ। ତ ଦେଖନ୍ତୁ, ଅପସନ୍ ବିରେ ଦେଇଛି "A book was being read by Rohan." ତ ଏଠାରେ କରେକ୍ଟ ରହିଛି। ତ ୱାଜ୍ ସହିତ ବିଙ୍ଗର ୟୁଜ୍ ହୋଇଛି ଆଉ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଛି। ତ କରେକ୍ଟ ଆନ୍ସରଟି ହୋଇଯିବ option B, "A book was being read by Rohan." ତାପରେ ଏଠାରେ ହ୍ୟାଡ୍ ବିନ୍ର ୟୁଜ୍ ହୋଇଛି, ତ ଏହା ହେବ ନାହିଁ। ଆଉ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ନାଉନ୍ର ଟପ୍ 10 କୋଶ୍ଚିନ୍। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, "The jury dash divided in their views." ତ ଦେଖନ୍ତୁ, ଏଠାରେ ଜ୍ୟୁରି ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ତେବେ ଏହି କଲେକ୍ଟିଭ୍ ନାଉନ୍ ଯେତେବେଳେ ଡିଭାଇଡେଡ଼ ସେନ୍ସରେ ୟୁଜ୍ ହୋଇଥାଏ, ତ ଏହା ପ୍ଲୁରାଲ୍ ଭାବରେ ୟୁଜ୍ ହୋଇଥାଏ, ତେଣୁ ଏହା ସହିତ ପ୍ଲୁରାଲ୍ ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ। କିନ୍ତୁ ଯେତେବେଳେ ଏହା ୟୁନାଇଟେଡ୍ ସେନ୍ସରେ ୟୁଜ୍ ହୋଇଥାଏ, ତ ଏହା ସହିତ ସିଙ୍ଗୁଲାର ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ। ତ ମନେ ରଖନ୍ତୁ, ଜୁରି ଯେତେବେଳେ ଡିଭାଇଡେଡ଼ ସେନ୍ସରେ ୟୁଜ୍ ହୁଏ, ତ ତାହା ସହିତ ପ୍ଲୁରାଲ୍ ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ। ଆଉ ଯେତେବେଳେ ଏହା ୟୁନାଇଟେଡ୍ ସେନ୍ସରେ ୟୁଜ୍ ହୋଇଥାଏ, ତ ଏହା ସହିତ ସିଙ୍ଗୁଲାର ହେଲ୍ପିଂ ଭର୍ବର ୟୁଜ୍ ହୋଇଥାଏ। ତ ଦେଖନ୍ତୁ, ଏଠାରେ "The jury divided in their views", ତ ଏହା ଡିଭାଇଡେଡ଼ ସେନ୍ସରେ ୟୁଜ୍ ହୋଇଛି, ତେଣୁ ଏଠାରେ ପ୍ଲୁରାଲ୍ ହେଲ୍ପିଂ ଭର୍ବର ୟୁଜ୍ ହେବ। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଇଜ୍, ତ ଏହା ସିଙ୍ଗୁଲାର ସହିତ ୟୁଜ୍ ହୋଇଥାଏ, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି ୱାଜ୍, ତ ଏହା ମଧ୍ୟ ସିଙ୍ଗୁଲାର ସହିତ ୟୁଜ୍ ହୋଇଥାଏ। ତ ନେକ୍ସଟ ରହିଛି ଆର୍, ତ ଆର୍ ସବୁବେଳେ ପ୍ଲୁରାଲ୍ ନାଉନ୍ ସହିତ ୟୁଜ୍ ହୋଇଥାଏ। ତାପରେ ଅପସନ୍ ଡିରେ ଦେଇଛି ହ୍ୟାଜ୍, ତ ଏହା ମଧ୍ୟ ସିଙ୍ଗୁଲାର ସହିତ ୟୁଜ୍ ହୋଇଥାଏ। ତେଣୁ କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ ସି, ତ ଆର୍ର ୟୁଜ୍ ହେବ। The jury are divided in their views. Next question, the jury dash united in its view. ତ ଦେଖନ୍ତୁ, ଏଠାରେ ଜୁରି, ତ ଏହା ୟୁନାଇଟେଡ୍ ସେନ୍ସରେ ୟୁଜ୍ ହୋଇଛି, ତ ଏହା ସହିତ ସିଙ୍ଗୁଲାର ହେଲ୍ପିଂ ଭର୍ବର ୟୁଜ୍ ହେବ। ତ କରେକ୍ଟ ଆନ୍ସରଟି କ'ଣ ହେବ? Option A, the jury is united in its view. ତ ୱେର୍ ଯାହାକି ପ୍ଲୁରାଲ୍ ନାଉନ୍ ସହିତ ୟୁଜ୍ ହୋଇଥାଏ, ଆର୍ ମଧ୍ୟ ପ୍ଲୁରାଲ୍ ସହିତ ୟୁଜ୍ ହୋଇଥାଏ, ମଧ୍ୟ ପ୍ଲୁରାଲ୍ ନାଉନ୍ ସହିତ ୟୁଜ୍ ହୋଇଥାଏ। ତ ଏ ତିନୋଟି ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option A. Next question, I have to give the police dash. ତ ଅପସନ୍ ଏରେ ଦେଇଛି ସମ୍ ଇନଫର୍ମେସନ୍, ଅପସନ୍ ବିରେ ଦେଇଛି ମେନି ଇନଫର୍ମେସନ୍, ଅପସନ୍ ସିରେ ଦେଇଛି ଟୁ ଇନଫର୍ମେସନ୍, ଅପସନ୍ ଡିରେ ଦେଇଛି ଇନଫର୍ମେସନ୍। ତ ଦେଖନ୍ତୁ, ଏହି ଇନଫର୍ମେସନ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ର କେବେ ବି ପ୍ଲୁରାଲ୍ ହୋଇନଥାଏ ଆଉ ଏହା ସହିତ ଏ ଏବଂ ଏନ୍ ଏହି ଆର୍ଟିକଲର ୟୁଜ୍ ହୋଇନଥାଏ। ତ ଦେଖନ୍ତୁ, ଅପସନ୍ ଡିରେ ଏହାକୁ ପ୍ଲୁରାଲ୍ କରାଯାଇଛି, ତ ଏହା ରଙ୍ଗ ରହିଛି। ତାପରେ ଅପସନ୍ ସିରେ ଦେଇଛି ଟୁ ଇନଫର୍ମେସନ୍, ତ ଏହା ମଧ୍ୟ ବିଲକୁଲ ରଙ୍ଗ ଅଟେ। ତାପରେ ଅପସନ୍ ବିରେ ଦେଇଛି ମେନି ଇନଫର୍ମେସନ୍, ତ ମେନି ସବୁବେଳେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ସହିତ ୟୁଜ୍ ହୋଇଥାଏ, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ। ତ some information, I have to give the police some information ହୋଇଯିବ correct answer. Next question, my uncle who works in a bank like your dash. ତ ଅପସନ୍ ଏରେ ଦେଇଛି ଅଲ୍ ପୋଏଟ୍ରିଜ୍, ଅପସନ୍ ବିରେ ଦେଇଛି ପୋଏଟ୍ରି, ଅପସନ୍ ସିରେ ଦେଇଛି ଫ୍ୟୁ ପୋଏଟ୍ରିଜ୍, ଅପସନ୍ ଡିରେ ଦେଇଛି ପୋଏଟ୍ରିଜ୍। ତ ଦେଖନ୍ତୁ, ପୋଏଟ୍ରି, ତ ପୋଏଟ୍ରି ହେଉଛି ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍, ମାନେ ଏହା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ର କେବେ ବି ପ୍ଲୁରାଲ୍ ହୋଇନଥାଏ ଆଉ ଏହା ସହିତ ଏ କିମ୍ବା ଏନ୍ର ୟୁଜ୍ ହୁଏ ନାହିଁ। ତ ଦେଖନ୍ତୁ, ଏଠାରେ ପୋଏଟ୍ରିକୁ ପ୍ଲୁରାଲ୍ କରାଯାଇଛି ଅପସନ୍ ଡିରେ ମଧ୍ୟ ଆଉ ଅପସନ୍ ଏରେ ମଧ୍ୟ ଏହା ପ୍ଲୁରାଲ୍ ରହିଛି। ତ ଏ ତିନୋଟି ଅପସନ୍ ହିଁ କଟିଯିବ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B, poetry. My uncle who works in a bank like your poetry. ତ ଏହା ସହିତ ଆଉ କେଉଁ କେଉଁ ୱାର୍ଡ଼ ଯାହାକି ସିଙ୍ଗୁଲାରରେ ହିଁ ୟୁଜ୍ ହୋଇଥାଏ, ତ ସେଗୁଡ଼ିକ ଜାଣି ରଖନ୍ତୁ। ତ ଦେଖନ୍ତୁ, ଲଗେଜ୍, ତାପରେ ବ୍ୟାଗେଜ୍, ଜୁଏଲାରୀ, ତ ଏହାର କେବେ ବି ପ୍ଲୁରାଲ୍ ହୋଇନଥାଏ। ତାପରେ ଫର୍ଣ୍ଣିଚର, ତ ଏସବୁ ୱାର୍ଡ଼ ସହିତ ଏସ୍ କିମ୍ବା ଇଏସ୍ର ୟୁଜ୍ ହୁଏ ନାହିଁ। Next question, I have done dash. ତ ଅପସନ୍ ଏରେ ଦେଇଛି ଏ ୱାର୍କ, ଅପସନ୍ ବିରେ ଦେଇଛି ଟୁ ୱାର୍କ, ଅପସନ୍ ସିରେ ଦେଇଛି ଥ୍ରୀ ୱାର୍କ, ଅପସନ୍ ଡିରେ ଦେଇଛି ଏ ପିସ୍ ଅଫ୍ ୱାର୍କ। ତ ଦେଖନ୍ତୁ, ୱାର୍କ, ତ ୱାର୍କ ଗୋଟେ କି ପ୍ରକାର ନାଉନ୍? ତ ଏହା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ର କେବେ ବି ପ୍ଲୁରାଲ୍ ହୋଇନଥାଏ ଆଉ ଏହାକୁ ଗଣି ହୁଏ ନାହିଁ। ତ ଟୁ ୱାର୍କ କିମ୍ବା ଥ୍ରୀ ୱାର୍କସ୍ ହେବ ନାହିଁ। ତାପରେ ବାକି ରହିଲା ଏ ୱାର୍କ ଆଉ ଏ ପିସ୍ ଅଫ୍ ୱାର୍କ। ତ ଏ ୱାର୍କ ମଧ୍ୟ ହୋଇନଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D, a piece of work. ତ I have done a piece of work. ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, she bought a pair of dash. Option ଏରେ ଦେଇଛି ସୁ, ଅପସନ୍ ବିରେ ଦେଇଛି ୱାନ୍ ସୁ, ଅପସନ୍ ସିରେ ଦେଇଛି ସୁଜ୍, ଅପସନ୍ ଡିରେ ଦେଇଛି ସୁ। ତ ସୁଜ୍ ହେଉଛି ଗୋଟେ ଯାହାକି ଆଇଡେଣ୍ଟିକାଲ୍ ପାର୍ଟ ରହିଛି। ତ ସୁଜ୍ ଆମେ ଦୁଇଟି ହିଁ ପିନ୍ଧିଥାଉ। ତ ଏସବୁ ଯାହାର କି ଆଇଡେଣ୍ଟିକାଲ୍ ପାର୍ଟ ରହିଛି, ତ ତାହା ସବୁବେଳେ ପ୍ଲୁରାଲରେ ୟୁଜ୍ ହୋଇଥାଏ। ତ ଯେପରିକି ଟଙ୍ଗସ୍, ତ ଏହାର ମଧ୍ୟ ଆଇଡେଣ୍ଟିକାଲ୍ ପାର୍ଟ ରହିଛି, ତ ସେଥିପାଇଁ ଏଥିରେ ଏସ୍ର ୟୁଜ୍ ହୋଇଥାଏ। ତାପରେ ଜିନ୍ସ, ପ୍ୟାଣ୍ଟସ୍, ତାପରେ ବେଙ୍ଗଲ୍ସ, ତ ଏସବୁର ଦୁଇଟି ଆଇଡେଣ୍ଟିକାଲ୍ ପାର୍ଟ ରହିଛି, ତ ସେଥିପାଇଁ ଏହା ସହିତ ଏସ୍ର ୟୁଜ୍ ହୋଇଥାଏ। ତ ଅପସନ୍ ଏରେ ଦେଇଛି ସୁ, ତ ଏହା କଟିଯିବ କାରଣ ସୁଜ୍ ହୋଇଥାଏ। ତାପରେ ଅପସନ୍ ବିରେ ଦେଇଛି ୱାନ୍ ସୁ, ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ଡିରେ ଦେଇଛି ଟୁ ସୁ, ତ ଟୁ ସୁ ଦେଇଛି, ତ ଏଠାରେ ସୁଜ୍ ଏସ୍ ଲାଗିବା କଥା, ତ ଏହା ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଦେଇଛି ସୁଜ୍, ତ she bought a pair of shoes, ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, Amrita saw three dash in jungle last week. Option ଏରେ ଦେଇଛି ଡିୟର୍ସ, ଅପସନ୍ ବିରେ ଦେଇଛି ଡିୟର୍ସ, ଅପସନ୍ ସିରେ ଦେଇଛି ଡିଅର୍, ଅପସନ୍ ଡିରେ ଦେଇଛି ମେନି ଡିଅର୍। ତ ଦେଖନ୍ତୁ, ଡିଅର୍, ତେବେ ଏହି ଡିଅର୍ର ସିଙ୍ଗୁଲାର ଏବଂ ପ୍ଲୁରାଲ୍ ସମାନ ହୋଇଥାଏ। ତ ଏହା ସହିତ ଏସ୍ କିମ୍ବା ଇଏସ୍ର ୟୁଜ୍ ହୁଏ ନାହିଁ। ତ ଅପସନ୍ ଏ କଟିଯିବ, ତାପରେ ଅପସନ୍ ବି ମଧ୍ୟ କଟିଯିବ। ତାପରେ ଅପସନ୍ ଡିରେ ଦେଇଛି ମେନି ଡିଅର୍ସ, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, Amrita saw three deer in jungle last week. ତ ସେହିପରି ସିପ୍, ତ ସିପ୍ ସହିତ ମଧ୍ୟ ଏସ୍ର ୟୁଜ୍ ହୁଏ ନାହିଁ। ତ ଏହାର ସିଙ୍ଗୁଲାର ଆଉ ପ୍ଲୁରାଲ୍ ସିପ୍ ହିଁ ହୋଇଥାଏ। Next question, Riya has dash. Option ଏରେ ଦେଇଛି ଏ କାର୍, ଅପସନ୍ ବିରେ ଦେଇଛି କାର୍, ଅପସନ୍ ସିରେ ଦେଇଛି ଟୁ କାର୍, ଅପସନ୍ ଡିରେ ଦେଇଛି ମଚ୍ କାର୍ସ। ତ ଦେଖନ୍ତୁ, କାର୍ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍। ତ ଏଠାରେ ମଚ୍ର ୟୁଜ୍ ହୋଇଛି। ତ ମଚ୍ ଯାହାକି ଅନକାଉଣ୍ଟେବୁଲ୍ ନାଉନ୍ ସହିତ ୟୁଜ୍ ହୋଇଥାଏ, ତ ଏହା କଟିଯିବ। ତାପରେ ଅପସନ୍ ସିରେ ଦେଇଛି ଟୁ କାର୍। ତ ଟୁ କାର୍ ଯେହେତୁ ଦେଇଛି, ତ ଏଠାରେ ଟୁ କାର୍ସ ହେବା କଥା, ତ ଏହା ମଧ୍ୟ ହେବ ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଏ କାର୍। ତ Riya has a car. ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, Satya purchase three dash yesterday. Option ଏରେ ଦେଇଛି ଏ ପେନ୍, ଅପସନ୍ ବିରେ ଦେଇଛି ପେନ୍ସ, ଅପସନ୍ ସିରେ ଦେଇଛି ପେନ୍ସେସ୍, ଅପସନ୍ ଡିରେ ଦେଇଛି ପେନ୍। ତ ଦେଖନ୍ତୁ, ଏଠାରେ ଥ୍ରୀ, ଥ୍ରୀ ମାନେ ଯାହାକି ପ୍ଲୁରାଲକୁ ବୁଝାଉଛି। ତ ଏଠାରେ ନାଉନ୍ର ପ୍ଲୁରାଲ ଫର୍ମ ୟୁଜ୍ ହେବ। ତ ଏ ପେନ୍ ହେବ ନାହିଁ, ତାପରେ ପେନ୍ସେସ୍ ହେବ ନାହିଁ, ଆଉ ଏଠାରେ ପେନ୍ ଦେଇଛି, ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B, pens. Next question, I have three dash. Option ଏରେ ଦେଇଛି ସିଷ୍ଟର ଇନ୍ ଲଜ୍, ଅପସନ୍ ବିରେ ଦେଇଛି ସିଷ୍ଟର ଇନ୍ ଲ, ଅପସନ୍ ସିରେ ଦେଇଛି ସିଷ୍ଟର୍ସ ଇନ୍ ଲ, ଅପସନ୍ ଡିରେ ଦେଇଛି ସିଷ୍ଟର୍ସ ଇନ୍ ଲଜ୍। ତ ଦେଖନ୍ତୁ, ଏହା ହେଉଛି ଗୋଟେ କମ୍ପାଉଣ୍ଡ ନାଉନ୍। ତ କମ୍ପାଉଣ୍ଡ ନାଉନ୍କୁ ପ୍ଲୁରାଲ୍ କରିବା ପାଇଁ ଏହାର ମେନ୍ ୱାର୍ଡ଼ ସହିତ ଏସ୍ କିମ୍ବା ଇଏସ୍ ଯୋଗ କରାଯାଇଥାଏ। ତ ଏଠାରେ ମେନ୍ ୱାର୍ଡ଼ ହେଉଛି ସିଷ୍ଟର। ତ ଏହାକୁ ପ୍ଲୁରାଲ୍ କରିବା ପାଇଁ ଆମେ ସିଷ୍ଟର ସହିତ ଏସ୍ ଯୋଗ କରିବା। ତ ଦେଖନ୍ତୁ, ଏହା କେଉଁ ଅପସନ୍ରେ ରହିଛି? ତ ଅପସନ୍ ଏ ହେବ ନାହିଁ, ଅପସନ୍ ବି ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, sisters in law. ତ I have three sisters in law. ତ ନେକ୍ସଟ ରହିଛି ପ୍ରିପୋଜିସନ୍ର top 10 question. Question number 1, Nandini live dash Odisha dash India. ତ ଦେଖନ୍ତୁ, ଏଠାରେ ଦୁଇଟି ପ୍ଲେସ୍ର ନାମ ଦିଆଯାଇଛି। ତ ଏଠାରେ ବିଗର ପ୍ଲେସ୍ ସହିତ ଇନ୍ର ୟୁଜ୍ ହେବ ଆଉ ସ୍ମଲର ପ୍ଲେସ୍ ସହିତ ଅଟ୍ର ୟୁଜ୍ ହେବ। ତ ଓଡ଼ିଶା ହେଉଛି ଇଣ୍ଡିଆ ଠାରୁ ସ୍ମଲ୍, ତ ଏଠାରେ ଅଟ୍ର ୟୁଜ୍ ହେବ ଆଉ ଇଣ୍ଡିଆ ସହିତ ଇନ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option A. ତ ଯେବେ ବି ଦୁଇଟି ପ୍ଲେସ୍ର ନାମ ଦିଆଯାଇଥିବ, ତ ସେଠାରେ ସ୍ମଲର ପ୍ଲେସ୍ ସହିତ ଅଟ୍ର ୟୁଜ୍ ହେବ ଏବଂ ବିଗର ପ୍ଲେସ୍ ସହିତ ଇନ୍ର ୟୁଜ୍ ହେବ। Next question, the earth moves dash the sun. Option ଏରେ ଦେଇଛି ଆରାଉଣ୍ଡ, ଅପସନ୍ ବିରେ ଦେଇଛି ବାଏ, ଅପସନ୍ ସିରେ ଦେଇଛି ରାଉଣ୍ଡ, ଅପସନ୍ ଡିରେ ଦେଇଛି ଫର୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ round. The earth moves round the sun. ତ ଦେଖନ୍ତୁ, ଏଇଟା ହେଉଛି ସନ୍। ତ ସନ୍ର ଏଇ ସାଇଡ଼୍ରେ ଆର୍ଥ ମୁଭ୍ସ କରୁଛି। ତ ଯେତେବେଳେ ବି ଏହିପରି ବୃତ୍ତାକାର ହୋଇଥିବ କିମ୍ବା ଏହିପରି ଏଲିପ୍ଟିକାଲ ସେପ୍ ରହିଥିବ, ତ ସେଠାରେ ରାଉଣ୍ଡର ୟୁଜ୍ ହୋଇଥାଏ। ତ ସେଥିପାଇଁ କରେକ୍ଟ ଆନ୍ସର୍ଟି ହୋଇଯିବ option C, the earth moves round the sun. Next question, curd is made dash milk. ତ ଦେଖନ୍ତୁ, ମେଡ୍, ତ ଏଇ ମେଡ୍ ସହିତ ଦୁଇଟି ପ୍ରିପୋଜିସନ୍ର ୟୁଜ୍ ହୋଇଥାଏ।
ତ ଗୋଟେ ହେଲା ଅଫ୍ ଆଉ ଗୋଟେ ହେଉଛି ଫ୍ରମ୍। ତ ଯେତେବେଳେ ରିଭର୍ସିବଲ୍ ଚେଞ୍ଜ ହୋଇଥାଏ, ତ ସେତେବେଳେ ଅଫ୍ର ୟୁଜ୍ ହୋଇଥାଏ, ଆଉ ଯେତେବେଳେ ଇରିଭର୍ସିବଲ୍ ଚେଞ୍ଜେସ୍ ହୋଇଥାଏ, ତ ତାହା ସହିତ ଫ୍ରମ୍ର ୟୁଜ୍ ହୋଇଥାଏ। ତ ରିଭର୍ସିବଲ୍ ଚେଞ୍ଜେସ୍ ମାନେ କ'ଣ? ତ ଯେଉଁ ଚେଞ୍ଜ ହୋଇଥାଏ, ତ ତାହା ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସେ, ତ ତାହା ହେଉଛି ରିଭର୍ସିବଲ୍ ଚେଞ୍ଜ। ଆଉ ଫ୍ରମ୍ ଯାହାକି ଇରିଭର୍ସିବଲ୍ ଚେଞ୍ଜ ସହିତ ୟୁଜ୍ ହୋଇଥାଏ। ତ ଗୋଟେ ଚେଞ୍ଜ ହେଲା, ତ ତାକୁ ଆମେ ପୂର୍ବ ଅବସ୍ଥାକୁ ଆଉ ପୁଣି ଥରେ ଆଣିପାରିବା ନାହିଁ, ତ ତାହା ହେଉଛି ଇରିଭର୍ସିବଲ୍ ଚେଞ୍ଜେସ୍। ତ ଏହା ସହିତ ଫ୍ରମ୍ର ୟୁଜ୍ ହୋଇଥାଏ। ତ ଦେଖନ୍ତୁ, curd is made of milk. ତ କର୍ଡ଼ ମିଲ୍କରୁ ତିଆରି ହୋଇଛି। ତ ଏହି କର୍ଡ଼କୁ ଆମେ ପୁଣି ଥରେ ମିଲ୍କ କରିପାରିବା କି? ତ କରିପାରିବା ନାହିଁ। ତ ଏହା ହୋଇଯିବ ଗୋଟେ ଇରିଭର୍ସିବଲ୍ ଚେଞ୍ଜେସ୍। ତ ଇରିଭର୍ସିବଲ୍ ଚେଞ୍ଜେସ୍ ହେଲେ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ଏହା ସହିତ ଫ୍ରମ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B, curd is made from milk. ତ ଏହା ହୋଇଯିବ correct answer. Next question, this table is made dash wood. ତ ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ, ତ ମେଡ୍ ସହିତ ଦୁଇଟି ପ୍ରିପୋଜିସନ୍ର ୟୁଜ୍ ହୋଇଥାଏ, ଗୋଟେ ହେଲା ଫ୍ରମ୍ ଆଉ ଗୋଟେ ହେଉଛି ଅଫ୍। ତ ଦେଖନ୍ତୁ, ଟେବୁଲଟି ଉଡ଼୍ରୁ ତିଆରି ହୋଇଛି। ତ ଏହି ଟେବୁଲକୁ ଆମେ ପୁଣି ଥରେ ଉଡ୍ କରିପାରିବା। ତ ଏହା ହେଉଛି ଗୋଟେ ରିଭର୍ସିବଲ୍ ଚେଞ୍ଜେସ୍। ତ ଏହା ସହିତ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ଏହା ସହିତ ଅଫ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B, this table is made of wood. Next question, the book comprise dash 200 pages. ତ ଦେଖନ୍ତୁ, କମ୍ପ୍ରାଇଜ୍, ତ କମ୍ପ୍ରାଇଜ୍ ମିନ୍ସ ହେଉଛି କନସିଷ୍ଟ ଅଫ୍। ତ କମ୍ପ୍ରାଇଜ୍ ମିନ୍ସ ହେଉଛି କନସିଷ୍ଟ ଅଫ୍। ତ ଏହା ସହିତ ଅଫ୍ର ୟୁଜ୍ ହୋଇସାରିଛି, କାରଣ କମ୍ପ୍ରାଇଜ୍ ମିନ୍ସ ହେଉଛି କନସିଷ୍ଟ ଅଫ୍। ତ ସେଥିପାଇଁ ଏଠାରେ ପ୍ରିପୋଜିସନ୍ର ୟୁଜ୍ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ନୋ ପ୍ରିପୋଜିସନ୍। ତ କମ୍ପ୍ରାଇଜ୍ ସହିତ ପ୍ରିପୋଜିସନ୍ର ୟୁଜ୍ ହୁଏ ନାହିଁ। ତ କରେକ୍ଟ ଆନ୍ସର୍ଟି ହେଉଛି option D. Next question, the book consist dash 200 pages. ତ କନସିଷ୍ଟ ସହିତ ଅଫ୍ ପ୍ରିପୋଜିସନ୍ର ୟୁଜ୍ ହୋଇଥାଏ। The book consist of 200 pages. ତ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, I have reached dash the station so far. ତ ରିଚ୍ ମାନେ ହେଉଛି ପହଞ୍ଚିବା। ତ ଯେତେବେଳେ ରିଚ୍ ୟୁଜ୍ ହୋଇଥାଏ, ତ ଏହା ସହିତ ପ୍ରିପୋଜିସନ୍ର ୟୁଜ୍ ହୁଏ ନାହିଁ। କିନ୍ତୁ ଯଦି ଏରିଭ୍ ଥାନ୍ତା, ତ ଏରିଭ୍ ମାନେ ମଧ୍ୟ ହେଉଛି ପହଞ୍ଚିବା। ତ ଏରିଭ୍ ସହିତ ଅଟ୍ର ୟୁଜ୍ ହୋଇଥାଏ, କିନ୍ତୁ ରିଚ୍ ସହିତ ଅଟ୍ର ୟୁଜ୍ ହୁଏ ନାହିଁ। ତ ଏହା ସହିତ କୌଣସି ପ୍ରିପୋଜିସନ୍ ୟୁଜ୍ ହୁଏ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D, no preposition. I have reached the station so far. ତ ଏହା ସହିତ ପ୍ରିପୋଜିସନ୍ର ୟୁଜ୍ ହେବ ନାହିଁ। କିନ୍ତୁ ଯଦି ଏଠାରେ ଏରିଭ୍ ଥାନ୍ତା, ତ ଏହା ସହିତ ଅଟ୍ ପ୍ରିପୋଜିସନ୍ର ୟୁଜ୍ ହୋଇଥାନ୍ତା। ତ ଦେଖନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ ଏଠାରେ ରହିଛି। I have arrived dash the station. ତ ଯେହେତୁ ଏଠାରେ ଏରିଭ୍ ରହିଛି, ତ ଏହା ସହିତ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ଅଟ୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, I have arrived at the station. Next question, he is walking dash the road. ତ ଜଣେ ଲୋକ ରୋଡ଼ରେ ଚାଲୁଛି, ମାନେ ରାସ୍ତା କଡ଼ରେ ଚାଲୁଛି। ତ ରାସ୍ତା କଡ଼ରେ ଚାଲିଲେ ଏଲଙ୍ଗର ୟୁଜ୍ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, he is walking along the road. Next question, I know maths dash English. ତ ମୁଁ ମ୍ୟାଥ୍ସ ସହିତ ଇଂଲିଶ ଜାଣିଛି। ତ ଏଠାରେ ଫୋର୍ ହେବ ନାହିଁ କିମ୍ବା ଅଫ୍ର ୟୁଜ୍ ହେବ ନାହିଁ। ତ ଦେଖନ୍ତୁ, ଏ ଦୁଇଟି ଅପସନ୍ ମଧ୍ୟରୁ ଯେକୌଣସି ଗୋଟେ ହେବ। ତ ବିସାଇଡ଼୍ ମାନେ କ'ଣ? ତ ବିସାଇଡ଼୍ର ମାନେ ହେଉଛି ବାଏ the side of, ମାନେ ସାଇଡ଼୍ରେ। ଆଉ ବିସାଇଡ଼୍ସର ମାନେ ହେଉଛି ଇନ୍ ଏଡ଼ିସନ୍, ମାନେ ଏହା ବ୍ୟତୀତ। ତ ଏଠାରେ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ବିସାଇଡ଼୍ ମାନେ ହେଉଛି ସାଇଡ଼୍ରେ। ତ ଏଠାରେ କୌଣସି ସାଇଡ଼୍କୁ ବୁଝାଉ ନାହିଁ। ତ ଏହା ଏଠାରେ ବିସାଇଡ଼୍ସର ୟୁଜ୍ ହେବ। ତ I know maths besides English. ତ ମୁଁ ମ୍ୟାଥ୍ ବ୍ୟତୀତ ଇଂଲିଶ ଜାଣିଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ନେକ୍ସଟ ରହିଛି କଞ୍ଜକ୍ସନ୍ର top 10 question. Question number 1, you can contact us between 10 AM dash 6 PM. ତ ଦେଖନ୍ତୁ, ଏ ବିଟୱିନ୍, ତ ବିଟୱିନ୍ ସହିତ ଏଣ୍ଡର ୟୁଜ୍ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ବିଟୱିନ୍ର ପେୟାର ହେଉଛି ଏଣ୍ଡ। ତ you can contact us between 10 AM and 6 PM. Next question, you can contact us from 10 AM dash 6 PM. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପରି ଏହା ମଧ୍ୟ ରହିଛି। ତ ଏଠାରେ ବିଟୱିନ୍ ସ୍ଥାନରେ ଫ୍ରମ୍ର ୟୁଜ୍ ହୋଇଛି। ତ ସେହିପରି ଯେହେତୁ ତ ଯେପରି ବିଟୱିନ୍ ସହିତ ଏଣ୍ଡର ୟୁଜ୍ ହୋଇଥାଏ, ତ ସେହିପରି ଫ୍ରମ୍ ସହିତ ଟୁର ୟୁଜ୍ ହୋଇଥାଏ। ତ ଫ୍ରମ୍ର ପେୟାର ହେଉଛି ଟୁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, you can contact us from 10 AM to 6 PM. ତ ଫ୍ରମ୍ ଥିଲେ ଟୁର ୟୁଜ୍ ହେବ ଆଉ ବିଟୱିନ୍ ଥିଲେ ଏଣ୍ଡର ୟୁଜ୍ ହେବ। Next question, not only Mohini dash Seema was brilliant. ତ ଦେଖନ୍ତୁ, ଏଠାରେ not only, ତ not ଓନ୍ଲିର ପେୟାର ହେଉଛି ବଟ୍ ଅଲସୋ। ତ ଏଗୁଡ଼ିକୁ ନିହାତି ମନେ ରଖନ୍ତୁ। ତ not only ସହିତ ବଟ୍ ଅଲସୋ କଞ୍ଜକ୍ସନ୍ର ୟୁଜ୍ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B, not only Mohini but also Seema was brilliant. Next question, he is such a person that he would rather die dash beg. ତ ଦେଖନ୍ତୁ, ଏଠାରେ ରେଦର, ତ ରେଦରର ପେୟାର ହେଉଛି ଦେନ୍। ତ ରେଦର ସହିତ ଦେନ୍ର ୟୁଜ୍ ହୋଇଥାଏ। ତ ଦେଖନ୍ତୁ, ଏଠାରେ ଦୁଇଟି ଦେନ୍ ରହିଛି। ତ ଏଠାରେ କେଉଁ ଦେନ୍ର ୟୁଜ୍ ହେବ? ତ ଏଠାରେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତ THAN, than. ତ he is such a person that he would rather die than beg. Next question, I bought neither a pen dash a pencil. ତ ଏଠାରେ ଦେଖନ୍ତୁ ନେଇଦର, ତ ନେଇଦର ସହିତ କେଉଁ କଞ୍ଜକ୍ସନ୍ର ୟୁଜ୍ ହୋଇଥାଏ? ତ ନେଇଦର ସହିତ ନର୍ର ୟୁଜ୍ ହୁଏ। ତ I bought neither a pen nor a pencil. ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ସେହିପରି ଦେଖନ୍ତୁ ଏଇଦର, ତ ଏଇଦର ସହିତ ଅର୍ର ୟୁଜ୍ ହୋଇଥାଏ। ତ ନେଇଦର ସହିତ ନର୍, ଏଇଦର ସହିତ ଅର୍ର ୟୁଜ୍ ହୋଇଥାଏ। ଆଉ ରେଦର ସହିତ ଦେନ୍ର ୟୁଜ୍ ହୁଏ, not only ସହିତ ବଟ୍ ଅଲସୋ, ତ ଏହିପରି ୟୁଜ୍ ହୋଇଥାଏ। ଆଉ ଫ୍ରମ୍ ସହିତ ଟୁର ୟୁଜ୍ ହୁଏ ଆଉ ବିଟୱିନ୍ ସହିତ ଏଣ୍ଡର ୟୁଜ୍ ହୁଏ। Next question, either Amitabh dash Akshay was acting when I went there. ତ ଦେଖନ୍ତୁ, ଏଠାରେ ଏଇଦର ରହିଛି। ତ ଏଇଦର ସହିତ କ'ଣ ୟୁଜ୍ ହେବ? ତ ଏଇଦର ସହିତ ଅର୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option A, either Amitabh or Akshay was acting when I went there. Next question, you will not qualify the exam dash you study well and continuously. ତ ଦେଖନ୍ତୁ, ଏଠାରେ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ଏଠାରେ ଗୋଟେ କଣ୍ଡିସନ୍ର କଥା କୁହାଯାଇଛି। ତ ତମେ ଯଦି କଣ୍ଟିନ୍ୟୁଅସଲି ଷ୍ଟଡି ନ କରିବ, ତେବେ ତମେ ଏକ୍ଜାମ୍ କ୍ୱାଲିଫାଏ କରିପାରିବ ନାହିଁ। ତ ଏହା ଏଠାରେ ଗୋଟେ କଣ୍ଡିସନ୍ କଥା କୁହାଯାଇଛି। ତ କଣ୍ଡିସନ୍ ଥିଲେ ଅନଲେସ୍ର ୟୁଜ୍ ହେବ। ତ ବିଫୋର୍ ହେବ ନାହିଁ, ଆଫ୍ଟର ହେବ ନାହିଁ। ତ ଏଠାରେ ଅନଲେସ୍ର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D, You will not qualify the exam unless you study well and continuously. Next question, although he is busy dash he ready to help you now. ତ ଯେହେତୁ ସେ ବିଜି ଅଛି, ତଥାପି ସେ ତୁମକୁ ହେଲ୍ପ କରିବା ପାଇଁ ରେଡ଼ି ଅଛି। ତ ଏଠାରେ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ତଥାପି ଏଠାରେ କୁହାଯାଉଛି, ତ ଏଠାରେ ୟେଟ୍ର ୟୁଜ୍ ହେବ। ତ ବଟ୍ ହେବ ନାହିଁ, ଏଣ୍ଡ ହେବ ନାହିଁ କିମ୍ବା ସୋ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B. Although he is busy, yet he is ready to help you now. ତ ଅଲଦୋ ସହିତ ୟେଟ୍ର ୟୁଜ୍ ହୋଇଥାଏ। Next question, both Mohan dash Sandeep are friends. ତ ଦେଖନ୍ତୁ, ଏଠାରେ କେଉଁ ପ୍ରିପୋଜିସନ୍ର ୟୁଜ୍ ହେବ? ତ ବୋଥ୍ ସହିତ ଏଣ୍ଡର ପେୟାର ହୋଇଥାଏ। ତ ବୋଥ୍ ସହିତ ଏଣ୍ଡର ୟୁଜ୍ ହୁଏ। Both Mohan and Sandeep were friend, sorry, Sandeep are friend. ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଏଣ୍ଡର ୟୁଜ୍ ହେବ। ତ ନେକ୍ସଟ ରହିଛି କମେଣ୍ଟ ୱାର୍କ। ତ ଏହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। I agree dash him, but I don't agree dash his sister's view. ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର ଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓକେ, ଧନ୍ୟବାଦ।